Hello my friends, thank you, thank you, thank you. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ମୁଁ ଆଜି ଯେଉଁ ବୁକ୍ ରିଡ଼ିଂ କରୁଛି, ଧନୀ ହେବା ଏବଂ ଚିନ୍ତା କରିବା ଧନୀ ହେବା, ସେ ବହିର ସେକେଣ୍ଡ ଚାପ୍ଟର, ଆତ୍ମବିଶ୍ୱାସ ପ୍ରତି ଆତ୍ମବିଶ୍ୱାସ କିପରି ସୃଷ୍ଟି କରାଯାଇପାରିବ ବା ତା'ର ହେଉଛି ଫର୍ମୁଲା। ଏଇଟା କ'ଣ ତାର ଫର୍ମୁଲା, ଆସନ୍ତୁ ସମସ୍ତେ ଶୁଣିବା। ମୁଁ ବୁକ୍ ରିଡ଼ିଂ କରିବା ପାଇଁ କାହିଁକି ମନସ୍ଥ କଲି ନା, ସମସ୍ତେ ଯଦି ୟୁଟ୍ୟୁବ୍ ଦେଖିବେ ତାହେଲେ ସମସ୍ତେ ବହିରେ କ'ଣ ଲେଖା ହେଇଛି ଜାଣିପାରିବେ। ଆକ୍ଚୁଆଲି ସତ କଥା ହେଉଛି, ଆପଣମାନେ ଯେଉଁମାନେ କି କହୁଛନ୍ତି ଯେ ଲ ଅଫ୍ ଆଟ୍ରାକ୍ସନ୍ ମିଛ କଥା, ଯେଉଁମାନେ ଡାଉଟ୍ରେ ରହୁଛନ୍ତି, କହୁଛନ୍ତି ଯେ ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ କିଛି ନାହିଁ, ଏଗୁଡ଼ାକ ଗୋଟେ ମିଛ ପ୍ରହସନ, କିନ୍ତୁ ଆକ୍ଚୁଆଲି ଲ ଅଫ୍ ଆଟ୍ରାକ୍ସନ୍ ଅଛି ବୋଲି ଏଇ ବହି ସବୁ ବାହାରିଛି। ଏ ବହିରୁ ଆମେ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ, ଆଉ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା କେମିତି ଲୋକମାନେ ସକ୍ସେସ୍ ହେଉଛନ୍ତି। ଦେଖନ୍ତୁ ଆଉ ଶୁଣନ୍ତୁ, ମୁଁ ଏ ବହି ପଢ଼ିବା ଷ୍ଟାର୍ଟ କରୁଛି। ଆତ୍ମବିଶ୍ୱାସ ସୃଷ୍ଟି କରିବାର ସୂତ୍ର ବା ଫର୍ମୁଲା। ପ୍ରଥମ ହେଲା, ମୋତେ ଜଣାଅଛି, ସେ ଲେଖିଛନ୍ତି, ରାଇଟର ଲେଖିଛନ୍ତି, ମୋତେ ଜଣାଅଛି ଯେ ମୋଠାରେ ନିଜର ସ୍ପଷ୍ଟ ଲକ୍ଷ୍ୟ ପ୍ରାପ୍ତ କରିବାର କ୍ଷମତା ଅଛି। ଲକ୍ଷ୍ୟ ପ୍ରାପ୍ତ କରିବାର କ୍ଷମତା ଆମ ପାଖରେ, ନିଜ ପାଖ, ସମସ୍ତଙ୍କ ପାଖରେ ଅଛି। ଏଥିପାଇଁ ମୋର ମାଗୁଣି ଯେ ମୁଁ ନିରନ୍ତର ତାହାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟାରତ ରହେ। ଏପରି କରିବା ପାଇଁ ମୁଁ ଶପଥ କରୁଛି। ଦ୍ୱିତୀୟ ହେଲା, ମୋତେ ଜଣାଅଛି ମୋ ମସ୍ତିଷ୍କରେ ଯେଉଁ ଅଧିକ ପ୍ରଭାବୀ ବିଚାର ଅଛି, ତାହା ମୋତେ ବାହ୍ୟ ଉପଲବ୍ଧି ରୂପେ ନିଜର ସ୍ୱରୂପ ପ୍ରଦାନ କରୁଛି। ଏଥିପାଇଁ ପ୍ରତିଦିନ ଅଧଘଣ୍ଟା ଏହି ବିଚାର ଉପରେ ହିଁ ମୋ ଧ୍ୟାନ କେନ୍ଦ୍ରିତ ରଖିବି। ମୋ ମନରେ ଯାହା, ସେ କହୁଛନ୍ତି, ମୋ ମନରେ ଯାହା ବିଚାର ଆସୁଛି, ଯେଉଁ ଭଲ ଭଲ ବିଚାର ସବୁ ଆସୁଛି, ମୁଁ ପ୍ରତିଦିନ ସକାଳୁ ଉଠିକି ଅଧଘଣ୍ଟା ତା ଭିତରେ କେନ୍ଦ୍ରୀଭୂତ ହେବି। ମୁଁ ସେହି ବ୍ୟକ୍ତିଙ୍କ ଉପରେ ନିଜର ଭାବନା କେନ୍ଦ୍ରିତ ରଖିବି ଯେ ଯାହା ମୋର ମନପସନ୍ଦ ସଫଳତାକୁ ସ୍ୱୟଂ ବି ପ୍ରାପ୍ତ କରିସାରିଛି। ମୁଁ ତାଙ୍କୁ ମନେ ରଖିବି ଯେ ଯେଉଁଟା ମୋର ମନପସନ୍ଦ ସଫଳତାକୁ ସ୍ୱୟଂ ପ୍ରାପ୍ତ କରିସାରିଛି। ତୃତୀୟ ହେଲା, ମୋତେ ସ୍ୱଗତ ପ୍ରେରଣାର ସିଦ୍ଧାନ୍ତ ଦ୍ୱାରା ଜ୍ଞାତ ଅଟେ ଯେ ଯଦି କୌଣସି ଇଚ୍ଛା ମୋ ମନରେ ନିରନ୍ତର ରହିବ, ଅନ୍ତତଃ ସେ ନିଜର ଅଭିବ୍ୟକ୍ତି ବାହ୍ୟ ବିଶ୍ୱରେ ବି, ଯାହା ଆମେ ଇଚ୍ଛା କରୁଛନ୍ତି ସେ ଯଦି ନିରନ୍ତର ରହିବ, ପ୍ରତିଦିନ ମାନେ ପ୍ରତି ମୁହୂର୍ତ୍ତରେ ଆମ ମନରେ ରହିବ, ସେ କ'ଣ ହେଇଛି, ସେ ନିଜର ଅଭିବ୍ୟକ୍ତି ବାହ୍ୟ ବିଶ୍ୱରେ ବି ଖେଳିବାର ଚେଷ୍ଟା କରିବ। ଅତଏବ ମୁଁ ପ୍ରତିଦିନ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଏହି ଇଚ୍ଛାକୁ ବିଶ୍ୱାସରେ ପରିବର୍ତ୍ତିତ କରିବାର ଚେଷ୍ଟା କରିବି। ଚତୁର୍ଥ ହେଲା, ମୁଁ ସ୍ପଷ୍ଟ ଭାବରେ ଲେଖିଦେଲି ଯେ ଜୀବନରେ ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ମାନେ ଲେଖିବାଟା ହେଉଛି ନିଶ୍ଚିନ୍ତ, ଯଦି ଲେଖନ୍ତି ତାହେଲେ ବେଶୀ କାମ କରିବ। ଆପଣମାନଙ୍କୁ, ଆମକୁ ସମସ୍ତେ, ଆମକୁ ସବୁ ଗୁରୁମାନେ କହୁଛନ୍ତି ଲେଖନ୍ତୁ, ଲେଖିଲେ ସେଇଟା ଭଲ କାମ କରେ ବୋଲି ଆମେ ବି ଜାଣିଛୁ, କିନ୍ତୁ ଆମେ କହିବା ଠାରୁ ଲେଖିବାଟା ଅତ୍ୟଧିକ ଠାକୁର ଶୁଣନ୍ତି। ଲେଖିଲେ ଆପଣମାନେ ପାଇବେ। ଏବଂ ବିପରୀତ ଫଳ କାରଣରୁ କେବେ ବି, ଏଇଟା କହିଲେ ଜୀବନରେ ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଁ ସ୍ପଷ୍ଟ ଭାବରେ ଲେଖିଦେଲି। ମୁଁ ବାରମ୍ବାର ଆମର ମନରେ ଯାହା ଉଦ୍ଦେଶ୍ୟ ଅଛି, ଆମେ ଯେଉଁ ଉଦ୍ଦେଶ୍ୟରେ ପାଠ ପଢ଼ୁଛନ୍ତି କି ଯେଉଁ ଉଦ୍ଦେଶ୍ୟରେ ଆମେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ସେ ଉଦ୍ଦେଶ୍ୟଟାକୁ ମନ ଭିତରେ ଭାବିବା ଦରକାର, ଭାବିକି ପୁଣି ଲେଖିବା ଦରକାର। ମୁଁ ବାରମ୍ବାର ତାହାକୁ ପାଇବାକୁ ପ୍ରୟାସ କରିବି। ମୁଁ ଯାହା ଲେଖିଲି, କହିଲେ ମୁଁ ଯାହା ଲେଖିଲି ତାକୁ ମୁଁ ପାଇବାକୁ ପ୍ରୟାସ କରିବି ବାରମ୍ବାର। ଏବଂ ବିପରୀତ ଫଳ କାରଣରୁ କେବେ ବି ମୁଁ ବିମୁଖ ହେବି ନାହିଁ। ବିମୁଖ ମାନେ ମନ ଦୁଃଖ କରିବି ନାହିଁ କି ତାଠାରୁ ଦୂରେଇ ଯିବି ନାହିଁ। ଯାହା ମୁଁ ଲେଖିଛି, ଗୋଲ୍ ଯାହା କରିଛି, ତାଠାରୁ ମୁଁ କେବେ ବି ଦୂରେଇ ଯିବି ନାହିଁ। ପଞ୍ଚମ ହେଲା, ମୁଁ ଜଣେ ଯେକୌଣସି ପଦ ବା ବସୁଧା ସଦାବେଳେ ସ୍ଥିର ରହେ ନାହିଁ ଯେ ପର୍ଯ୍ୟନ୍ତ ତା'ର ଆଧାର ପ୍ରାପ୍ତ ଏବଂ ସତ୍ୟ ନ ହୋଇଛି। ତେଣୁ ମୁଁ ଏପରି କୌଣସି କାର୍ଯ୍ୟ କରିବି ନାହିଁ ଯାହା କାହାରି ଅହିତ କରିବ।
ସେ କହୁଛନ୍ତି ଆମେ ଏମିତି କାମ କରିବା ନାହିଁ କି ଯାହା ଅନ୍ୟ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ କି ଖରାପ କରିବ। ମୁଁ ସମସ୍ତଙ୍କ ସହଯୋଗରେ ହିଁ କାମ କରିବି। ମୁଁ ଯାହାଦ୍ୱାରା କୌଣସି ଅନୈତିକ ସେବା କରାଇବି ନାହିଁ। କାହା ଦ୍ୱାରା ବି ଅନୈତିକ ସେବା କରିବେ ନାହିଁ। ମୁଁ ଏହି ସୂତ୍ରକୁ ସବୁବେଳେ ସ୍ମରଣ କରୁଥିବି। ଆପଣମାନେ ଯଦି ସକ୍ସେସ୍ ପାଇବାକୁ ଚାହାନ୍ତି, ତାହେଲେ କାହାର ଅହିତ କରିବେ ନାହିଁ କି କାହାର ମାନେ ଖରାପ ଚିନ୍ତାଧାରା ବି କାହା ଉପରେ ରଖିବେ ନାହିଁ। ସେ କହିଲେ, ମୁଁ ଏହି ସୂତ୍ରକୁ ସବୁବେଳେ ସ୍ମରଣ କରୁଥିବି ଏବଂ ନିତ୍ୟ ପ୍ରତି ସକାଳୁ ଏହାକୁ ସନ୍ଧ୍ୟାରେ ସକାଳେ ଦୋହରାଉଥିବି। ଯେଉଁଟା ଆପଣ କରୁଛନ୍ତି, ଗୋଲ୍ ସେଟ୍ ଯାହା କରୁଛନ୍ତି, ମୋର ଏଇ ଗଭର୍ଣ୍ଣମେଣ୍ଟ, ମନେ କରାଯାଉ ଜଣେ ଗୋଲ୍ ସେଟ୍ କରିଛି, ମୁଁ ଏଇ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି, କି ମୁଁ ପୋଲିସ ହେବି, କି ଇଞ୍ଜିନିୟର ହେବି, କି ଡକ୍ଟର ହେବି, ସେଇଟାକୁ ସକାଳେ ସନ୍ଧ୍ୟାବେଳେ ଦୋହରାଇବା ଦରକାର କି ଚାଣ୍ଟିଂ କରିବା ଦରକାର। ମୁଁ ଜାଣେ ଯେ ଋଣାତ୍ମକ ମୋର କୌଣସି ସ୍ଥାୟୀ ହିତ ସାଧନ କରିପାରିବ ନାହିଁ। ଏହି ସୂତ୍ର ପଛରେ ପ୍ରକୃତିର ଏହି ନିୟମ ଅଛି, ଯାହାକୁ କେହି ବି ସ୍ପଷ୍ଟ କରିପାରିବ ନାହିଁ। ଏହାକୁ ମନ ଚିକିତ୍ସକ ସ୍ୱଗତ ପ୍ରେରଣା ବା ସ୍ୱତଃ ପ୍ରେରଣା ନାମ ଦେଇଛନ୍ତି। ସ୍ୱଗତ ପ୍ରେରଣା ଦେଇଛନ୍ତି ମନ ଚିକିତ୍ସକ, ଯିଏ ମନରୁ କରିପାରେ। ଏହାର ନାମ ଯାହା ବି ହେଉନା କାହିଁକି, ଏହା ସର୍ବଦା ସଜାଗ ଥାଏ ଓ ସମସ୍ତ ସ୍ୱୀକାର କରେ। ଯଦି ଏହାର ଧନାତ୍ମକ ରୂପକୁ ପ୍ରୟୋଗରେ ଲଗାଯାଏ, ତେବେ ତାହାର ପ୍ରଭାବଶୀଳତା ବଢ଼ି ବଢ଼ି ରହେ ଏବଂ ଋଣାତ୍ମକ ପ୍ରୟୋଗ ସ୍ୱୟଂ ଧ୍ୱଂସକାରୀ ସିଦ୍ଧ ହୁଏ। କେତେ ସୁନ୍ଦର ସେ ଲେଖିଛନ୍ତି। ମାତ୍ର ଏଠାରେ ସ୍ପଷ୍ଟ ରୂପେ ବୁଝିନେବା ଦରକାର ଯେ ଆମର ଅବଚେତନ ମସ୍ତିଷ୍କ ଋଣାତ୍ମକ ବା ଧନାତ୍ମକ ବିଚାର ସମ୍ବେଗରେ କୌଣସି ତଫାତ୍ କରେ ନାହିଁ। ଏହା ତ ଏକ ମେସିନ୍ ପରି କାମ କରେ। ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଏ ମେସିନ୍ ପରି କାମ କରେ, ସବୁବେଳେ କାମ କରୁଥାଏ। ଯେପରି ମାଲ ଭରିବ, ସେଇଆ ପାଇବ। ଯେମିତି ଆପଣ ଚିନ୍ତା, ତାର ଅର୍ଥ ହେଲା ଯେମିତି ଚିନ୍ତା କରିବେ, ସେମିତି ଆପଣ ପାଇବେ। ସିଦ୍ଧାନ୍ତ ଉପରେ କାମ କରେ। ଯଦି ସ୍ୱୟଂ ସଞ୍ଚାର କରିବେ, ତେବେ ଭୟ ପ୍ରାପ୍ତ ହେବ। ଯଦି ଆଶାର ସଞ୍ଚାର ହୁଏ, ତେବେ ଆଶା ହିଁ ମିଳିବ। ଯଦି ଆପଣ ଆଶା କରନ୍ତି, ଆଶାର ସଞ୍ଚାର ରଖନ୍ତି, ତାହେଲେ ଆଶା ହିଁ ମିଳିବ। ଯଦି ଭୟର ସଞ୍ଚାର ରଖନ୍ତି, ତେବେ ଭୟ ମିଳିବ। ଭୟ ସବୁବେଳେ ଆପଣଙ୍କୁ ଡରଉଥିବ। ଚିକିତ୍ସା ଇତିହାସରେ ଏହି ଫର୍ମୁଲାର ସତ୍ୟତା ପରୀକ୍ଷା କରିବା ପାଇଁ ଅନେକ ଉଦାହରଣ ମିଳେ। ଜଣେ ବ୍ୟକ୍ତି ମିଡୱେଷ୍ଟର୍ଣ୍ଣ ସହରରେ ଏକ ବ୍ୟାଙ୍କର କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କର ନାମ ଥିଲା ଜୋସେଫ ଗ୍ରାଣ୍ଟ। ତାଙ୍କର ନାମ ଥିଲା ଜୋସେଫ ଗ୍ରାଣ୍ଟ। ସେ ଟଙ୍କାର ଡାଇରେକ୍ଟରଙ୍କୁ ସୂଚନା ନ ଦେଇ ବ୍ୟାଙ୍କରୁ ଏକ ବଡ଼ ରକମର ଟଙ୍କା ଉଠାଇ ନେଲେ। ସେ କ'ଣ କଲେ? ଡାଇରେକ୍ଟରଙ୍କୁ ନ ଜଣେଇ ସେ ଟଙ୍କା ଉଠେଇ ନେଲେ, ବ୍ୟାଙ୍କରୁ ଟଙ୍କା ନେଇଗଲେ। ଏପରି ଟଙ୍କାକୁ ସେ ଜୁଆ ଖେଳରେ ଲଗାଇଲେ ଏବଂ ସମ୍ପୂର୍ଣ୍ଣ ଟଙ୍କା ହାରିଗଲେ। ସେ ଟଙ୍କାକୁ ସେ କ'ଣ କଲେ? ଜୁଆ ଖେଳରେ ଲଗେଇକି ହାରିଗଲେ। ଦ୍ୱିପ୍ରହରକୁ ବ୍ୟାଙ୍କର ଅଡ଼ିଟର ଆସିଲେ ଏବଂ ହିସାବ ଯାଞ୍ଚ କଲେ। ଗ୍ରାଣ୍ଟ ଯେତେବେଳେ ଖବର ପାଇଲେ ଯେ ସେ ଏକ ହୋଟେଲକୁ ପଳାଇଗଲେ। 3 ଦିନ ପରେ ଯେତେବେଳେ ବ୍ୟାଙ୍କର କର୍ମଚାରୀ ତାଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିଲେ ତ ସେ ଶେଜ ଉପରେ ଶୋଇ ଶୋଇ ପ୍ରାର୍ଥନା କରୁଥିଲେ। ସେ କ'ଣ କଲେ? ସେତିକିବେଳେ ଶେଜ ଉପରେ ଶୋଇ ଶୋଇକି ପ୍ରେୟାର କରୁଥିଲେ, ହେ ଭଗବାନ, ମୁଁ ମରିଯିବି, ହେ ଭଗବାନ, ମୁଁ ମରିଯିବି, ଏ ମାନହାନି ମୋତେ ଜୀବିତରେ ଛାଡ଼ିବ ନାହିଁ। ସେ ପ୍ରେୟାର କରୁଥିଲେ ଏଇଟା କି ମୁଁ ମରିଯିବି, ହେ ପ୍ରଭୁ, ମୁଁ ମରିଯିବି, ଏ ମାନହାନି ମୋତେ ଏତେ ସହଜରେ ଛାଡ଼ିବ ନାହିଁ। କିଛି ସମୟ ପରେ ତାଙ୍କର ପ୍ରାଣାନ୍ତ ହୋଇଗଲା। କିଛି ସମୟ ପରେ ସେ ମରିଗଲେ। ଯେଉଁ ପ୍ରକାର ବିଦ୍ୟୁତ କାମ କରେ, ସେହି ପ୍ରକାର ସ୍ୱତଃ ପ୍ରେରଣ ବି ନିଜର ପ୍ରଭାବ ଦେଖାଏ। ବିଜୁଳି ଧ୍ୱଂସ ବି କରିପାରେ ଏବଂ ବିକାଶ ବି କରିପାରେ। ବିଜୁଳି କ'ଣ କଲେ? ବିଜୁଳି ଲାଇଟ୍ ଧ୍ୱଂସ ବି କରିପାରେ ଆଉ ପ୍ରକାଶ ବି କରିପାରେ, ଆଲୋକ ବି ଦେଖାଇଦିଏ। ଏହା ତାର ବ୍ୟବହାର ଉପରେ ନିର୍ଭର କରେ। ଯଦି ଶାନ୍ତି ଆଉ ସମୃଦ୍ଧିର କାମନା ଅଛି, ତେବେ ପ୍ରେରଣା ତାହା ହେବ। ଯଦି ଆପଣ ନିର୍ଧନତା, ଦୟନୀୟତା ଆପଣଙ୍କ ଅବଚେତନରେ ପୁରାଇବାରେ ଲାଗିବେ, ତେବେ ଆପଣଙ୍କୁ ଶାନ୍ତ ଏବଂ ସମୃଦ୍ଧି କିପରି ମିଳିବ? ଆପଣ ଯଦି ଭୟରେ ଆକ୍ରାନ୍ତ ରହିବେ, ଆପଣଙ୍କୁ କ'ଣ କେବେ ଆଶା ପ୍ରାପ୍ତ ହୋଇପାରିବ? ଆପଣ ଯଦି ସବୁବେଳେ ଭୟରେ ରହିବେ, ଆପଣଙ୍କୁ କ'ଣ କେବେ ଆଶା ପ୍ରାପ୍ତ ହେଇପାରିବ? ଗଣତୀୟ ତଥା ସାର୍ବଭୌମିକ ସତ୍ୟ ଅଟେ। ସ୍ୱତଃ ପ୍ରେରଣା ଏକ ବାୟୁ ଅଟେ। ଯେଉଁ ଦିଗରେ ଯିବାକୁ ଚାହିଁବେ, ସେହି ଦିଗରେ ଯିବେ। ସ୍ୱତଃ ପ୍ରେରଣାକୁ ନିମ୍ନରେ ଦିଆଯାଇଥିବା କବିତାରେ ସ୍ପଷ୍ଟତାର ସହିତ ବୁଝାଇ ଦିଆଯାଇଛି। ଆସନ୍ତୁ ଶୁଣିବା କ'ଣ ଦିଆଯାଇଛି। ସେ କହିଲେ କି, ଯଦି ଭାବିଲି ହାରିଗଲି ତ ହାରିଗଲି, ଯଦି ଭାବିଲି ସାହସ ନାହିଁ ତ ନାହିଁ, ଯଦି ଜିତିବାର ଇଚ୍ଛା ଅଛି ମାତ୍ର ଭାବୁଛନ୍ତି ଜିତି ପାରିବେ ନାହିଁ, ତେବେ ଏହା ନିଶ୍ଚିତ ଆପଣ ହିଁ ହାରିବେ। ଯଦି ଆପଣ ଭାବୁଥିବେ ନା ମୁଁ ଏଇ କାମଟା କରୁଛି, ପଇସା ଏଇଠି ଇନଭେଷ୍ଟ କରିଛି, କିନ୍ତୁ ମୁଁ ଜିତି ପାରିବିନି, ମୁଁ ହାରିଯିବି, ମୁଁ ବିଜନେସ୍ ମୋର ବଡ଼ କରିପାରିବିନି, ତାହେଲେ ହାରିଯିବେ ନିଶ୍ଚିନ୍ତ। କାରଣ ଦୁନିଆରେ ଏହା ହିଁ ହୁଏ, କେବଳ ଇଚ୍ଛା ଶକ୍ତି ଦ୍ୱାରା ଜିତିବା ଆରମ୍ଭ ହୁଏ। ଏହା ସବୁ ମନସ୍ଥିତି ଉପରେ ନିର୍ଭର କରେ। ଯଦି ଆଶଙ୍କା ପଛକୁ ଫେରିବାକୁ ହେବ, ତେବେ ଫେରିବେ। ଏଥିପାଇଁ ସବୁବେଳେ ଆଗକୁ ଚଢ଼ିବା ପାଇଁ ଭାବନ୍ତୁ। ଯଦି ଫେରିବାକୁ ଚାହୁଁଛନ୍ତି ଫେରନ୍ତୁ, ନହେଲେ ସବୁବେଳେ ଆଗକୁ ଚଢ଼ିବା ପାଇଁ ଭାବନ୍ତୁ। ନିଜର ଦୃଢ଼ ବିଶ୍ୱାସରେ ଆଗକୁ ବଢ଼ନ୍ତୁ, ତେବେ ହିଁ ଆପଣଙ୍କର ପ୍ରୟାସ ପ୍ରସ୍ଫୁଟିତ ହେବ। ଜୀବନରେ ସଂଘର୍ଷକାରୀ ବିଜୟୀ ହୁଏ ନାହିଁ, ବରଂ ସେ ହିଁ ଜିତେ ଯାହାର ବିଶ୍ୱାସ ଥାଏ ଯେ ସେ ଜିତିବ। ସଂଘର୍ଷକାରୀ କାମ ଏଠି କିଛି କାମ କରେ ନାହିଁ। ଯାହାର ବିଶ୍ୱାସ ଥାଏ ସେ ହିଁ ଜିତିପାରିବ ଆଉ ଜିତିବ। ଜିତିବାକୁ ଯଦି ଜଣେ ଚାହିଁଥିବ, ହଁ ମୁଁ ଜିତିବି, ସେ ଯଦି ବିଶ୍ୱାସ କରିଥିବ 100% ମୁଁ ସ୍କୁଲରେ ପରୀକ୍ଷାରେ ମୁଁ ପାସ୍ କରିବି, ତାହେଲେ ସେ ନିଶ୍ଚିତ ପାସ୍ କରିବ। ଯଦି ଜଣେ ଭାବିଥିବ ମୁଁ 100% ନିଟ୍ ପାଇବି, ତାହେଲେ ସେ ନିଟ୍ ପାଇବ ନିଶ୍ଚିତ, ଏହାର ଗ୍ୟାରେଣ୍ଟି ଅଛି। ମନର ଜିତ୍ ଜିତ୍ ହୁଏ, ମନର ହାର ହାର। ମନର ସଂକଳ୍ପ ପ୍ରତ୍ୟେକ ଚେଷ୍ଟାରେ ସାର। କବିଙ୍କର ଏହି ପଙ୍କ୍ତି ଗୁଡ଼ିକ ଉପରେ ଧ୍ୟାନ ଦେଲେ ସ୍ପଷ୍ଟ ହୁଏ ଯେ ଆପଣଙ୍କ ସଫଳତା ବା ଅସଫଳତାରେ ଆପଣ ନିଜେ ହିଁ ଦାୟୀ। ଆପଣ ଯଦି ସଫଳତା ପାଆନ୍ତି ଆପଣଙ୍କ ପାଇଁ, ଆପଣ ଯଦି ଅସଫଳ ହୁଅନ୍ତି ବି ଆପଣଙ୍କ ପାଇଁ। ଆପଣଙ୍କର ଭାଗ୍ୟ ନୁହେଁ। ଆପଣଙ୍କର ଭାଗ୍ୟ କହିନି ଯେ ଆପଣ ଫେଲ୍ ହେବେ କି ପାସ୍ କରିବେ। ଆପଣଙ୍କ କର୍ମ ଉପରେ, ଆପଣଙ୍କର ଚିନ୍ତା ଶକ୍ତି ଉପରେ କାମ କରେ। ଏକଥା ସ୍ୱୀକାର କରନ୍ତୁ ଯେ ଯାହା କିଛି ଆପଣଙ୍କ ଉପଲବ୍ଧ କରିବାକୁ ଚାହୁଁଛନ୍ତି, ତାହା ବୀଜ ଆପଣଙ୍କ ମସ୍ତିଷ୍କର କୋଷରେ ପଡ଼ି ରହିଛି। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ମସ୍ତିଷ୍କରେ ସେଇ ମଞ୍ଜି ଗୁଡ଼ିକ ପଡ଼ି ରହିଛି। ଯଦି ତାହାକୁ ଉପଯୁକ୍ତ ଢଙ୍ଗରେ ଜାଗୃତ କରିପାରିବେ, ତେବେ ତାହା ଆପଣଙ୍କୁ ସର୍ବୋଚ୍ଚ ପର୍ଯ୍ୟନ୍ତ ବିଜୟ ନିଶ୍ଚୟ ନେଇଯିବ। ଯେଉଁପରି ଜଣେ ଓସ୍ତାଦ ସାରଙ୍ଗୀର ମୂର୍ତ୍ତ ସମାନ ତନ୍ତୁମାନଙ୍କ ଦ୍ୱାରା ମନୋହର ରାଗ ସୃଷ୍ଟି କରିପାରେ, ସେହିପରି ଆପଣ ଆପଣଙ୍କର ନିଷ୍ପ୍ରାଣ ପ୍ରତି ପଡ଼ି ରହିଥିବା ମେଧାକୁ ଜୀବନ୍ତ କରିପାରିବେ। ଆବ୍ରାହିମ ଲିଙ୍କନଙ୍କ ଉଦାହରଣ ନିଜ ପାଇଁ ନିଆଯାଇପାରେ। 40 ବର୍ଷଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେଇଥିଲେ। ସେ ଜଣେ ବେକାର ଓ ତୁଚ୍ଛ ମଣିଷଟିଏ ଥିଲେ, ଯେ ପର୍ଯ୍ୟନ୍ତ ତାଙ୍କୁ ଏକ ମହାନ ଅନୁଭବ ହୋଇନଥିଲା। ସେ ନିଜର ସୁପ୍ତ ମେଧାକୁ ଜାଗୃତ କରିଦେଲେ ଏବଂ ସେ କେବଳ ଆମେରିକାର ନୁହେଁ, ବରଂ ସମଗ୍ର ବିଶ୍ୱର ଏକ ମହାନ ବ୍ୟକ୍ତି ହେଲେ। ତାଙ୍କର ଏହି ଅନୁଭବ ଶୋକ ଏବଂ ପ୍ରେମର ଭାବନାକୁ ଏକ ସହିତ ଓତପ୍ରୋତ ଥିଲା। ତାଙ୍କର ପ୍ରାପ୍ତି ତାଙ୍କୁ ଧନୀ ରୁଟଲେଜ୍ ମାଧ୍ୟମରେ ହେଲା, ଯେ ଜଣେ ମହିଳା ଥିଲେ। ସେ ତାଙ୍କୁ ପବିତ୍ର ପ୍ରେମ କରିଥିଲେ। ଏହା ଏକ ସତ୍ୟ ଯେ ପ୍ରେମ ଏବଂ ବିଶ୍ୱାସର ସମ୍ବେଗ ମନର ସ୍ଥିତି ପ୍ରାୟତଃ ଏକ ପ୍ରକାର ହିଁ ହୋଇଥାଏ। ଏ ପ୍ରକାର ପ୍ରେମକୁ ବି ଏକ ଅମୃତ ଆଧ୍ୟାତ୍ମିକ କୁହାଯାଇପାରେ। ପ୍ରେମକୁ ବି ଅମୃତ ଆଧ୍ୟାତ୍ମିକ କୁହାଯାଇପାରେ। ଯେତେବେଳେ ଲେଖକ ଅନ୍ୱେଷଣ କରୁଥିଲେ, ସେ ଶହ ଶହଙ୍କ ମହାନ ଉପଲବ୍ଧିକୁ ବିଶ୍ଳେଷଣ କରିଥିଲେ। ସେତେବେଳେ ସେ ପାଇଲେ ଯେ ପ୍ରାୟତଃ ପ୍ରତ୍ୟେକ ମହାନ ଉପଲବ୍ଧି ପଛରେ କୌଣସି ନା କୌଣସି ମହିଳା ସହିତ ପ୍ରେମର ପୂର୍ଣ୍ଣ ସହଯୋଗ ଥିଲା। ଏହା ପ୍ରେମର ସମ୍ବେଗ ଅଟେ, ଯାହା ମାନବର ହୃଦୟ ଏବଂ ମସ୍ତିଷ୍କର ଏକ ଚୁମ୍ବକୀୟ ଆକର୍ଷଣ ସୃଷ୍ଟି କରେ, ଯାହାଦ୍ୱାରା ବାତାବରଣରେ ବ୍ୟାପ୍ତ ଇଥେରର ଏକ ମହାନ ସ୍ପନ୍ଦନ ସୃଷ୍ଟି କରେ। ଇଥେରର ଅଛି ଗୋଟେ, ସେ ମହାନ ସ୍ପନ୍ଦନ ସୃଷ୍ଟି କରେ। ଯଦି ଆପଣ ବିଶ୍ୱାସର ମହତ୍ତ୍ୱର ସାକ୍ଷୀ ଚାହୁଁଛନ୍ତି, ତେବେ ସେହି ବ୍ୟକ୍ତିମାନଙ୍କର ଉପଲବ୍ଧିକୁ ଦେଖନ୍ତୁ, ଯାହାର ଆତ୍ମବିଶ୍ୱାସ ଦ୍ୱାରା ବହୁତ କିଛି ପ୍ରାପ୍ତ ହୋଇଛି। ଯିଏ ନିଜ ଉପରେ ବିଶ୍ୱାସ ରଖେ, ସେ ବହୁତ କିଛି ପ୍ରାପ୍ତ ହୁଏ। ଏହି ସନ୍ଦର୍ଭରେ ସବୁଠାରୁ ପ୍ରଥମ ନାମ ଦି ନଜରିନରେ ଆସିଥାଏ। ଈସାଇୟତ ଏକମାତ୍ର ଏପରି ଶକ୍ତି ଅଟେ ଯେ ସର୍ବାଧିକ ମନୁଷ୍ୟକୁ ପ୍ରଭାବିତ କରେ ଏବଂ ଏହି ଈସାଇୟତର ମୂଳ ଆଧାର ହିଁ ବିଶ୍ୱାସ ଅଟେ। ଏହାର ଯେତେ କୁତ୍ସିତ ବ୍ୟାଖ୍ୟା କରାଯାଇଛି ଏବଂ ଯେତେ ଯେ ଗୋଢ଼ିବାଦିତା ବା ଦୃଢ଼ବାଦିତା ଏହି ଶକ୍ତିକୁ ଯୋଡ଼ାଯାଇଛି, ଏହାର ମୂଳ ଆଧାର ବିଶ୍ୱାସ ବା ଭରସା ହିଁ ଅଟେ। କ୍ରାଇଷ୍ଟଙ୍କ ଚମତ୍କାରିତା, ଯାହାକୁ ଚମତ୍କାରର ସଂଜ୍ଞା ଦିଆଯାଇଛି, ତାହା ବସ୍ତୁତଃ ବିଶ୍ୱାସର ହିଁ ଘଟଣା ଥିଲା। ବସ୍ତୁତଃ ଏହି ଚମତ୍କାରିତା ଯାହା କେଉଁଠି ବି ଗଠିତ ହୁଏ, ତାଙ୍କର ଆଧାର ବିଶ୍ୱାସ ହିଁ ହୋଇଥାଏ। ଏହା ସତ୍ୟ ଯେ ଈସାଇୟତର ଧର୍ମ ଧୁରନ୍ଧର ଏହି ସତ୍ୟ ଦ୍ୱାରା କେବେ ପରିଚିତ ବି ହୋଇନାହାନ୍ତି। ଏବେ ଆମେ ସେହି ବ୍ୟକ୍ତିଙ୍କ ଚର୍ଚ୍ଚା କରିବାକୁ ଚାହିଁବା, ଯାହାଦ୍ୱାରା ଆଧୁନିକ ସଭ୍ୟତାକୁ ସର୍ବାଧିକ ପ୍ରଭାବିତ କରିଛି। ଅର୍ଥାତ୍ ଭାରତର ମହାତ୍ମା ଗାନ୍ଧୀ। କମଜୋର ଜଣାପଡ଼ୁଥିବା ଏହି ମନୁଷ୍ୟ ପାଖରେ ପାରମ୍ପରିକ ଅର୍ଥରେ କୌଣସି ଶକ୍ତି ଥିଲା, ଯଥା ଧନ, ସେନା ବା କୌଣସି ଭୌତିକ ଅର୍ଥର କୋଷାଗାର, କୌଣସି ରଙ୍ଗ ଢଙ୍ଗର ପୋଷାକ, ଆଡ଼ମ୍ବରପୂର୍ଣ୍ଣ ନିବାସ ନଥିଲା। ମାତ୍ର ତାଙ୍କ ପାଖରେ ଥିଲା ଅପରିମିତ ଶକ୍ତି। ତାଙ୍କ ପାଖରେ ଏତେ ଶକ୍ତି କିପରି ଆସିଲା? ସେ ବିଶ୍ୱାସର ସିଦ୍ଧାନ୍ତକୁ ବୁଝିଥିଲେ। ମହାତ୍ମା ଗାନ୍ଧୀ ବିଶ୍ୱାସର ସିଦ୍ଧାନ୍ତକୁ ବୁଝିଥିଲେ। ତାର ଶକ୍ତିକୁ ଜାଣିଥିଲେ, ଯାହାକୁ ଏକ ଗଭୀର ନିଷ୍ଠା ତିଆରି କରି ଦେଶବାସୀଙ୍କ ମନରେ ଢାଳି ଦେଇଥିଲେ। ଗାନ୍ଧୀ କେବଳ ନିଜର ଦୃଢ଼ ବିଶ୍ୱାସକୁ ଆଶ୍ରୟ କରି ସର୍ବାଧିକ ଶକ୍ତିଶାଳୀ ରାଜନୈତିକ ସାମର୍ଥ୍ୟକୁ ପରାଜିତ କରିଦେଲେ। ଏହା ତାଙ୍କର ବିଶ୍ୱାସର ପରିଣାମ ଥିଲା। 20 କୋଟି ଲୋକ ଏକ ପ୍ରାଣ, ଏକ ଶରୀର ପରି ତାଙ୍କ ଆଜ୍ଞାକୁ ଅନୁସରଣ କରିଥିଲେ। ବିଶ୍ୱାସ ବ୍ୟତୀତ ଆଉ ଏପରି କୌଣସି ଶକ୍ତି ନାହିଁ ଏ ଦୁନିଆରେ, ଯାହା ଏପରି ଚମତ୍କାର ଦେଖାଇପାରିବ। ବିଶ୍ୱାସ ହିଁ ଚମତ୍କାରିତା ଦେଖାଇଦିଏ। ବିଶ୍ୱାସ ହିଁ ଚମତ୍କାର କରେ। ବିଶ୍ୱାସ ଛଡ଼ା ଆଉ କୌଣସି ଜିନିଷ ନାହିଁ ଯେ ଚମତ୍କାର ଦେଖାଇବ। ଗାନ୍ଧିଜୀ ଏହି ଚମତ୍କାର ବିଶ୍ୱାସ ସିଦ୍ଧାନ୍ତକୁ ଆତ୍ମସାତ୍ କରିଥିଲେ। ଏପରି ଦିନ ଅବଶ୍ୟ ଆସିବ ଏହି ପୃଥିବୀ ପୃଷ୍ଠରେ, ଯେତେବେଳେ ମାଲିକ ଏବଂ ଚାକର ଏହି ଚମତ୍କାରକୁ ଚିହ୍ନିପାରିବେ ଏବଂ ସେହି ଦିନ ଏକ ନୂତନ ସଭ୍ୟତାର ଉନ୍ମୋଚନର ଦିନ ହେବ। ବର୍ତ୍ତମାନର ମାନ୍ଦା ପରିସ୍ଥିତିରେ ବିଶ୍ୱ ସାମନାରେ ଏହା ସ୍ପଷ୍ଟ ହୋଇଗଲାଣି ଯେ ବିଶ୍ୱାସର ନିମ୍ନତା ବେପାରରେ ବି କିପରି ସଙ୍କଟ ସୃଷ୍ଟି କରିସାରିଲାଣି। ଏ ସଭ୍ୟତା ନିଶ୍ଚିତ ଏପରି ବୁଦ୍ଧିମାନ ଲୋକ ହେବେ, ଯେଉଁମାନେ ଜାଣିପାରିବେ ଯେ ବିଶ୍ୱାସର ନିମ୍ନତା କିପରି ଭୟ ସୃଷ୍ଟି କରିପାରେ। ସେମାନେ ଗାନ୍ଧୀଙ୍କ ପରି ବେପାର ଏବଂ ଉଦ୍ୟୋଗର ଏହି ଶକ୍ତିକୁ ଲଗାଇବେ ଏବଂ ଚମତ୍କାରିତା ସୃଷ୍ଟି କରିବେ। ବର୍ତ୍ତମାନର ଏହି ଅଜଣା ବ୍ୟକ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବା, ଟ୍ରେନ୍ ତଥା ଗାଡ଼ି ଘୋଡ଼ା ନିର୍ମାଣ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଉପସ୍ଥାପିତ କରିପାରିବେ। ବେପାରରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଥିରେ ଶକ୍ତି ଏବଂ ଭୟର ତତ୍ତ୍ୱରେ ବିଶ୍ୱାସର ଯେତେବେଳେ ପୂରା ସହଯୋଗ ମିଳିବ, ତେବେ ଲୋକଙ୍କୁ ଭଲ କାମ, ଭଲ ଚେତନା ଏବଂ ଲାଭ ବି ପ୍ରାପ୍ତ ହେବ। ଆଜିର ମେସିନ୍ ଯୁଗ ମାନବର କାର୍ଯ୍ୟକଳାପରେ ଆତ୍ମଶକ୍ତି ଲୋପ କରି ଦେଲାଣି। ଆଜିର ନେତା ମେସିନକୁ ସର୍ବଶ୍ରେଷ୍ଠ ଭାବୁଛନ୍ତି। ଆଗାମୀ ଯୁଗରେ ମାପିବାର ମାନଦଣ୍ଡ ସୁଖ ଏବଂ ସନ୍ତୋଷର ମାନଦଣ୍ଡ ହେବ କେବଳ ଲାଭ ଏବଂ ମେସିନର ସୁଗମତା। ଏହି ସନ୍ଦର୍ଭରେ ଅତୀତର ଏକ ଘଟଣାର ବିଶ୍ଳେଷଣ ଲାଭକାରୀ ସିଦ୍ଧ ହେବ। ଏ ଘଟଣା 1900 ମସିହାରେ ଯେତେବେଳେ ୟୁନାଇଟେଡ୍ ଷ୍ଟିଲ୍ କର୍ପୋରେସନ୍ ସ୍ଥାପନ କରାଯାଇଥିଲା। ଏହାର ଇତିହାସ ପଢ଼ିବା ସମୟରେ ମସ୍ତିଷ୍କର ସେହି ମୂଳ ତଥ୍ୟକୁ ରଖିବା, ଯେଉଁଥିରେ ସ୍ପଷ୍ଟ ହେବ ଯେ କେଉଁ ପ୍ରକାର ବିଚାର ଭାଗ୍ୟ ତିଆରି କରିଦିଏ। କେଉଁ ପ୍ରକାର ବିଚାର ଭାଗ୍ୟ ତିଆରି କରେ, ଭାଗ୍ୟ ନିରୂପଣ କରେ ଯାହାକୁ କୁହନ୍ତି। କେଉଁ ପ୍ରକାର ବିଚାର କଲେ ଆପଣମାନେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। Thank you, ନମସ୍କାର। ମୁଁ ଏ ବହି ଏତିକି ପଢ଼ିକି ରହିଲି। ମୋତେ ବହୁତ ଭଲ କମେଣ୍ଟ ମିଳୁଛି ଆଉ ଆପଣମାନେ ମୋତେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ବହୁତ କୃତଜ୍ଞତା, ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। Thank you, thank you, thank you.